ଜିଲ୍ଲା ଅନ୍ତର୍ଗତ ବାଙ୍କି ଡମପଡ଼ା ବ୍ଲକର ପାଥପୁର ଗ୍ରାମ ପଞ୍ଚାୟତରେ। ଏଠାରେ ଯିଏ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଦୁଷ୍ମନ୍ତ କୁମାରସାହୁ, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
ପ୍ରଥମେ ମୁଁ ଓଡ଼ିଶାର 5 ଟିଭିକୁ ମୋ ତରଫରୁ ସ୍ୱାଗତ ଜଣାଉଛି। ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ତା'ର ବିପର୍ଯ୍ୟୟ ପାଇଁ ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ତତ୍ପର ରହୁଛନ୍ତି ଏବଂ ଆମର ଯୁବ ବିଧାୟକ, ବର୍ତ୍ତମାନର ଯୁବ ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଭଲ ମନ୍ଦ ବୁଝୁଛନ୍ତି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ନାଇଁ, ଆମର ଆଜକୁ ପ୍ରାୟ 81 ଜଣ କ୍ୱାରେଣ୍ଟାଇନ୍କୁ ପ୍ରବାସୀ ଭାଇ ଆସିଲେଣି। ତାଙ୍କ ଭିତରୁ ଆମର 72 ଜଣ ଏଠୁ ଡିସଚାର୍ଜ ହେଇଗଲେଣି। ତାଙ୍କ ଭିତରୁ ଆମର ପରୀକ୍ଷା ଛୁଆ ପରୀକ୍ଷା ହେଇଥିଲା 24 ଜଣଙ୍କର, ପ୍ରତ୍ୟେକ ମେମ୍ବରଙ୍କର ଆମର ନେଗେଟିଭ୍ ଆସିଛି। ଏପର୍ଯ୍ୟନ୍ତ ବି ଆହୁରି 9 ଜଣ ମେମ୍ବର ମୋର କ୍ୱାରେଣ୍ଟାଇନ୍ରେ ଅଛନ୍ତି।
ଆପଣଙ୍କ ଅଞ୍ଚଳରେ ଏମଏଲଏ ଯିଏ ଅଛନ୍ତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସେ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି କୋଭିଡ-19କୁ ନେଇ?
ଆମର ପ୍ରିୟ ଦେବୀରଞ୍ଜନ ଦେବୀ ବାବୁ, ସେ ଆମ ଯୁବ ବିଧାୟକ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ବୁଝନ୍ତି, ମାନେ ଆଜି କେତେ ଜଣ ପରୀକ୍ଷାକୁ ଯାଇଥିଲେ କି ଆଜି କେତେ ଜଣ ଭାଇ ଆସିକି ଓହ୍ଲେଇଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ କଥାରେ ସେ ଆମକୁ ସାହାଯ୍ୟ କରି ଆସୁଛନ୍ତି।
ଆପଣ ସରପଞ୍ଚ ହିସାବରେ ଏଇ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, କ'ଣ କହିବାକୁ ଚାହିଁବେ?
ସମସ୍ତ ପ୍ରିୟ ଭାଇମାନଙ୍କୁ ମୋର ତରଫରୁ ଅନୁରୋଧ, ପ୍ରତ୍ୟେକ ଦୂର ଦୂରାନ୍ତର ରହି ଚାଲନ୍ତୁ ଏବଂ ମୁହଁରେ ମାସ୍କ ବାନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ ଓ ପ୍ରତ୍ୟେକ ଜନଗହଳି ଠାରୁ ଦୂରରେ ରୁହନ୍ତୁ।
ବାଙ୍କି ଡମପଡ଼ା ବ୍ଲକରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।